ଝିଅ ଯଦି ଠିକ୍ ଅଛି, ଏମିତି କୌଣସି ମଣିଷ ନାହିଁ ତାକୁ ଟଚ୍ କରିପାରିବ। ଯଦି ତମେ ପ୍ରଥମେ ନିଜେ ରାଇଟ୍ ଅଛ କି ତମେ ରାଇଟ୍ ପାଥରେ ଅଛ, ତାହେଲେ କେହି ବି ନାହିଁ ତମ ଦେହରେ ହାତ ଲଗେଇଦେବ। କାମ ତ ବହୁତ ଆସିବ ଯିବ, କିନ୍ତୁ ଆମେ କାଷ୍ଟିଂ କାଉଚର ଶିକାର ହେବାକୁ ଯିବା କାହିଁକି?
ମ୍ୟାମ୍, କୋଭିଡ଼ ଟାଇମ୍ରେ ମଧ୍ୟ ଆପଣ ଆଗକୁ ଆସିଥିଲେ ଏ ଯେଉଁ ଆକ୍ଟର ଆକ୍ଟ୍ରେସ୍ଙ୍କ ପାଇଁ, ମାନେ ଯେଉଁ ତାଙ୍କର ଆକ୍ଟିଂ ଲାଇନ୍ ବନ୍ଦ ହେଇଯାଇଥିଲା, ସେତେବେଳେ ଆଗକୁ ଆସିଥିଲେ କି?
ନା, ସେତେବେଳେ ତ ମୁଁ କିଛି ଆସିନଥିଲି, କାରଣ ସେତେବେଳେ ମୁଁ ତ ନିଜେ କୋଭିଡ଼ରେ ଥିଲି। ମୁଁ କିଛି ସେତେବେଳେ ମିଡ଼ିଆ ସାମ୍ନାକୁ କିଛି ଆସିନଥିଲି।
ଯେତେବେଳେ କିଛି ଗୋଟେ ଜିନିଷ ହୁଏ, କେହି ଆୱାଜ ନ ଉଠାଉଥିଲା ବେଳେ ଆପଣ ଆସିକି ସବୁବେଳେ ଆୱାଜଟେ ଉଠାନ୍ତି, ମାନେ ଯେଉଁ ବୋଲ୍ଡ ଯେଉଁ ମାନେ କୁହନ୍ତି, କିଛି ବି କୁହନ୍ତି କି ନିଜର ହକ୍ ପାଇଁ ଲଢ଼ନ୍ତି, ସବୁବେଳେ ଆପଣଙ୍କର ଦେଖାଯାଏ, କାହିଁକି ମ୍ୟାଡ଼ାମ୍?
ଯେତେବେଳେ ଯେଉଁଠି ମୁଁ ଭାବେ କି ମୋର ଏଇଠି ଭୁଲ ଅଛି, ମୋତେ ଏଇଠି ଚୁପ୍ ରହିବା ଦରକାର, ତ ସେଇଠି ମୁଁ ନିହାତି ଭାବରେ ମୁଣ୍ଡ ପୋତିକି ସବୁ ଜିନିଷ ସହିଯାଏ। ଆଉ ଯେଉଁଠି ମୁଁ ଫିଲ୍ କରେ ଯେ ଏଇ ଜାଗାରେ ଭୁଲ ହେଉଛି ଆଉ ସେ ଭୁଲକୁ ଆମେ ପ୍ରଶ୍ରୟ ଦେବା ଉଚିତ ବି ନୁହେଁ, କାରଣ ଜଣେ ଲୋକ ଯଦି ସବୁବେଳେ ସହିବ ସେଇଟା ବହୁତ ଖରାପ। ସେତେବେଳେ ଆବାଜ ଉଠାଅ ଯେତେବେଳେ ତୁମର ସେ ଜାଗାରେ କିଛି ଭୁଲ ନଥିବ ବା ସେଇ ଜାଗାରେ ମୁଁ ଚୁପ୍ ରହିବାକୁ ପସନ୍ଦ କରେନି। କାହିଁକି ନା ଯେଉଁଠି ମୋର ହକ୍, ଯେଉଁଠି ମୁଁ ନ୍ୟାୟ ପାଇବା ଦରକାର କି ମୋର ସରାଉଣ୍ଡିଂରେ ଯେଉଁ ଲୋକ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ତାଙ୍କୁ ବି ନ୍ୟାୟ ମିଳିବା ଦରକାର, ସେ ଜାଗାରେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହୁଏ।
ବହୁତ ବଢ଼ିଆ ଲାଗିଲା ମ୍ୟାମ୍। ମ୍ୟାମ୍, ସିରିଏଲରେ ଆପଣଙ୍କୁ କେତେବେଳେ ଭିଲିଆନ୍ କ୍ୟାରେକ୍ଟରରେ ଦେଖାଯାଏ, କେତେବେଳେ ଗୋଟେ ଭଲ ମାନେ ରୋଲରେ ମଧ୍ୟ ଦେଖାଯାଏ। ଏଇ ଯେଉଁ ନେଗେଟିଭ୍ ଆଉ ପଜିଟିଭ୍ ଜିନିଷକୁ ଆପଣ କେମିତି ମେଣ୍ଟେନ୍ କରନ୍ତି? ଆପଣଙ୍କୁ କେଉଁଟା ଫିଲ୍ ହୁଏ ଯେ ଦର୍ଶକ ମୋତେ ଏଇଥିରେ ଭଲ ପାଆନ୍ତି?
ସୀମା, ଯେତେବେଳେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ ମୋତେ ପୁରା ଦୁଃଖିନୀ କ୍ୟାରେକ୍ଟର ଦିଆଯାଉଥିଲା, ମାନେ ଲାଇକ୍ ସବୁବେଳେ କାନ୍ଦ, ଦୁଃଖ ଆଣ୍ଡ ସିମ୍ପଲ୍ ପୁରା ଇଏ ଏଇ ଟାଇପ୍ର କ୍ୟାରେକ୍ଟର ଦିଆଯାଏ ଆଣ୍ଡ ମୁଁ ବି ବହୁତ ଏନ୍ଜୟ କରେ। କିନ୍ତୁ ଗୋଟେ ଜିନିଷ ହେଲା ଯେ ଆମେ ପଜିଟିଭ୍ କ୍ୟାରେକ୍ଟର କରିବା ବହୁତ ହି ଇଜି, କାହିଁକିନା ଆମେ ଇଜିଲି କାନ୍ଦିଦେବା, ଗ୍ଲିସରିନ୍ ନେଇକି କାନ୍ଦିଦେବା କି ସେ ସବିଂନେସ୍ଟା କି ଯାହା ବି ଭିତର ମାନେ ନର୍ମାଲ୍ ଆମେ ଯେମିତି କଥା ହେଉଛନ୍ତି କରିଦେବା। କିନ୍ତୁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବା it's very difficult actually. ମୁଁ ମାନେ ମୋ ପାଷ୍ଟ ଡେଜ୍ରେ ମୁଁ ଯାହା ମାନେ ନେଗେଟିଭ୍ କ୍ୟାରେକ୍ଟରରେ ଯାହା ଫେସ୍ କରିଛି, ଯାହା ମୁଁ ସେଇ ଏକ୍ସପିରିଏନ୍ସଟା କହୁଛି। ଯେତେବେଳେ ମୁଁ କେବଳ ପଜିଟିଭ୍ ଜନର କ୍ୟାରେକ୍ଟର କରିଥିଲି, ଯେତେବେଳେ ମୋର ସେକେଣ୍ଡ ଇନିଂ ଷ୍ଟାର୍ଟ ହେଲା 2015ରେ, ଯେତେବେଳେ ମୁଁ ଅଗେନ୍ ବ୍ୟାକ୍ କଲି, ତାପରଠୁ ମୁଁ ଜାଣିନି ଯେତେ ଜଣ ଡିରେକ୍ଟର ଆଣ୍ଡ ଚ୍ୟାନେଲର ଟିମ୍ ଯେତେ ସମସ୍ତେ ମୋତେ ନେଗେଟିଭ୍ କ୍ୟାରେକ୍ଟର କାହିଁକି ଆପ୍ରୋଚ୍ କରୁଛନ୍ତି ଆଣ୍ଡ ସବୁବେଳେ କାହିଁ ଚାହୁଁଛନ୍ତି ଯେ ମୁଁ ନେଗେଟିଭ୍ କରେ। ବଟ୍ ଯେତେବେଳେ ଫର୍ଷ୍ଟ ମୁଁ ନେଗେଟିଭ୍ରେ ଆସିଲି ସିନ୍ଦୁର ବିନ୍ଦୁରେ, ମୋତେ ସେତେବେଳେ ମାନେ ବହୁତ ହି କଷ୍ଟ ହେଇଥିଲା, କାରଣ ଏତେ ବର୍ଷର ବ୍ୟାକ୍ ପରେ ମୁଁ ଅଗେନ୍ କ୍ୟାମେରା ଫେସ୍ କଲି, ଏତେ ବର୍ଷ ବ୍ୟାକ୍ ପରେ, 7-8 ଇୟର୍ସର ବ୍ୟାକ୍ ପରେ, ଆଣ୍ଡ ତାପରେ that two ପୁଣି negative character. Positive character normally ହଁ କହିଦେବ ଜଣେ, ନେଗେଟିଭ୍ କ୍ୟାରେକ୍ଟରର ଡାୟଲଗ୍ ଡେଲିଭରି, ତାର ମଡୁଲେସନ୍, ତାର ବଡି ଲାଙ୍ଗୁଏଜ୍, ମାନେ ନେଗେଟିଭ୍ କ୍ୟାରେକ୍ଟର ଏଭ୍ରିଥିଙ୍ଗ କଥା କୁହେ, ମାନେ ଆଇବ୍ରୋଠୁ ନେଇକି ଆଖି ନେଇକି ଲିପ୍ସଠୁ ନେଇକି କାନଠୁ ନେଇକି ଚୁଟିଠୁ ନେଇକି ଏଭ୍ରିଥିଙ୍ଗ କଥା କହେ। ତା ଆକ୍ସେସରାଇଜ୍ ଯାହା ବି ୟୁଜ୍ କରିଥିବ ଏଭ୍ରିଥିଙ୍ଗ କଥା କହିବା ଦରକାର, ଏଭ୍ରିଥିଙ୍ଗ କଥା କହୁଥିବ। ତେଣୁ ସେତେବେଳେ ମୋତେ ତା ଭିତରେ ଟିକେ ଇନଭଲ୍ଭ ହେବା ପାଇଁ ବହୁତ ହି ଟାଇମ୍ ଲାଗିଥିଲା ଫାର୍ଷ୍ଟ ଫାର୍ଷ୍ଟ। ବଟ୍ ତାପରଠୁ ମୁଁ ଜାଣିନି ସମସ୍ତେ କାହିଁକି ମୋତେ ନେଗେଟିଭ୍ କ୍ୟାରେକ୍ଟର ପାଇଁ ଆପ୍ରୋଚ୍ କରୁଛନ୍ତି, ବଟ୍ ମୁଁ ଏନ୍ଜୟ କରୁଛି ମୋ କ୍ୟାରେକ୍ଟରକୁ ଆଣ୍ଡ ମୋ ଦର୍ଶକମାନେ ବି ବହୁତ ରାଗୁଛନ୍ତି ମୋ କ୍ୟାରେକ୍ଟରକୁ ନେଇକି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ହି ଆପ୍ରିସିଏଟ୍ କରୁଛନ୍ତି।
ଯେତେ ରାଗ ଲାଗିବ ସେତେ କୁହାଯାଏ ଯେ ଆକ୍ଟିଂଟା ଭଲ ହେଉଛି।
ହଁ, ଏକ୍ଜାକ୍ଟଲି। ଯେତିକି ମୋ ଦର୍ଶକ ରାଗିବେ, ଗାଳି ଦେବେ, ତ ସେତେବେଳେ ମୁଁ ଭାବିବି କି ଦର୍ଶକ ହୁଏ ମାନେ ବୋଧ ହୁଏ ମୋ ଚରିତ୍ରକୁ ଗ୍ରହଣ କରିପାରୁଛନ୍ତି।
ମ୍ୟାମ୍, ବର୍ତ୍ତମାନ ଯଦି ଦେଖିବେ ଇଣ୍ଡଷ୍ଟ୍ରିରେ ନ୍ୟୁ କମର୍ ମାନଙ୍କୁ ବହୁତ ଶୀଘ୍ର ମୁଭିଜ୍ରେ ଚାନ୍ସ ମିଳିଯାଉଛି, ଯେବେକି ଆପଣ ଯେତେବେଳେ ପୁରୁଣା ଥିଲେ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ଆଲବମ୍, ତାପରେ ସିରିଏଲ୍, ତାପରେ ମୁଭି, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼େ। ବର୍ତ୍ତମାନ ରିଲ୍ସରୁ ବି ଲୋକ ମୁଭିକୁ ପଳାଉଛନ୍ତି। ଏଇ ଜିନିଷଟା କାହିଁକି ହେଉଛି?
ଦେଖ ସୀମା, ମୁଁ ଗୋଟେ କଥା କହିଲି କି ସେତେବେଳେ କାମଟେ ପାଇବା ବହୁତ ହି କଷ୍ଟକର। ମାନେ ତମେ ଚପଲ ଘଷି ହେଇଯାଇଥିବ, ତମେ ପ୍ରଡକ୍ସନ୍ ହାଉସ୍କୁ ଦୌଡ଼ି ଦୌଡ଼ି ବା ପ୍ରଡ୍ୟୁସରଙ୍କୁ ଦେଖା କର, ଡିରେକ୍ଟରଙ୍କୁ ଦେଖା କର, ଚ୍ୟାନେଲରେ ଯାଇକି ଭିଜିଟ୍ କର, ବହୁତ ହି କଷ୍ଟ ସେତେବେଳେ ଗୋଟେ ତମେ କାମଟେ ପାଇବା। ଆଉ ସେତେବେଳେ ପାରିଶ୍ରମିକ ବି ବହୁତ କମ୍ ମିଳୁଥିଲା। ମାନେ ଯଦି ଆମେ କାମ କରୁଥିଲୁ ସିରିଏଲରେ ପର୍ ଡେ, ମାନେ ମୁଁ କହୁଛି 2004-5 କଥା, ପର୍ ଡେ ସେତେବେଳେ ଆମକୁ ₹700 ମିଳୁଥିଲା।
ମାନେ ପର୍ ଡେ 700 ରୁପିଜ୍ରେ ଆମେ କାମ କରୁଥିଲୁ। ମୁଁ କହୁଛି, ମୁଁ ତୁଳସୀ ଯେତେବେଳେ କରୁଥିଲି। ତ ବର୍ତ୍ତମାନ ଯିଏ ନୂଆ ପିଲାମାନେ ବହୁତ ଇଜିଲି କାମ ପାଇଯାଉଛନ୍ତି। ମୁଁ ଜାଣିନି ସେମାନଙ୍କ ପାଖରେ କ'ଣ କ୍ୱାଲିଟି ଅଛି କି କ୍ରିଏଟିଭିଟି ଅଛି କି କ'ଣ, I don't know, but ବହୁତ ଇଜିଲି କାମ ପାଇଯାଉଛନ୍ତି। ହୁଏତ ତାଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଅଛି, ସେଥିପାଇଁ କାମ ପାଉଛନ୍ତି କି କୌଣସି ଲବି ଥ୍ରୁରେ କାମ ପାଉଛନ୍ତି, whatever may be, I don't know, I don't have any idea.
Ma'am, ଯେତେବେଳେ ଗୋଟେ ଟର୍ମ ଆସେ କାଷ୍ଟିଂ କାଉଚ୍, ଏଇ ଯେଉଁ ଜିନିଷଟା କିଛି ବର୍ଷ ହେଲା ଶୁଣିବାକୁ ମିଳିଲା, ହଠାତ୍ ଏଇ ଟର୍ମଟା ଆରମ୍ଭ ହେଇଗଲା, କୁହାଯିବା କାଷ୍ଟିଂ କାଉଚ୍। ଏଇଟା ଯେ କୌଣସି ଝିଅ ଗଲେ ପ୍ରଡ୍ୟୁସର ଡିରେକ୍ଟର ମାନେ କମ୍ପ୍ରମାଇଜ୍ କରିବା ପାଇଁ କହିବା, ପୁଅମାନଙ୍କୁ ପଇସା ମାଗିବା, ଏଇ ଦୁଇଟା ଜିନିଷ ପ୍ରାୟତଃ ଟାଇମ୍ ଶୁଣିବାକୁ ମିଳେ। ରିସେଣ୍ଟଲି ବି ଗୋଟେ ହିରୋ ମୁମ୍ବାଇରୁ ଆସିଥିଲେ, ତାଙ୍କୁ ବି ମଧ୍ୟ ସେଇଟା ହିଁ କୁହାଯାଇଥିଲା। ଏଇ ଯେଉଁ ଜିନିଷଟା ଇଣ୍ଡଷ୍ଟ୍ରିରେ କାହିଁକି ଦେଖିବାକୁ ମିଳେ? ଆପଣ କ'ଣ ଏସବୁ କେବେ ଫେସ୍ କରୁଛନ୍ତି?
ସୀମା, ମୁଁ ସତ କଥା କହୁଛି, ଟୁ ବି ଭେରି ଅନେଷ୍ଟ, ଯେତେବେଳେ ଆମେ କାମ କରୁଥିଲୁ, ଆମକୁ କଷ୍ଟ କରିବାକୁ କୁହାହେଉଥିଲା, ମାନେ ଯେ ତମେ କେତେ କଷ୍ଟ କରିପାରିବ, ତମେ କେତେ ଏଫର୍ଟ ଦେଇପାରିବ ତମ କ୍ୟାରେକ୍ଟରକୁ ନେଇକି। ଆମକୁ ମାନେ ପେସେନ୍ସ, ଆମର ପେସେନ୍ସ ଟେଷ୍ଟ କରାଯାଏ ଯେ ଆମେ କେତେ ସମୟ ବସିପାରୁଛୁ, ଆମେ କାମ ପାଇଁ କେତେ ସମୟ ଆମେ ଇଏ କରିପାରୁଛୁ। ତ ମୁଁ କାହିଁ କେବେ ଫିଲ୍ କରିନି ଯେ କାଷ୍ଟିଂ କାଉଚ୍ ଗୋଟେ ଜିନିଷ ଅଛି। ଯେତେବେଳେ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଏଇ ଜିନିଷଟା ଫିଲ୍ କରିନଥିଲି। ବଟ୍ ବିଗତ ଦିନରେ ଆମେ ସେଇ ଜିନିଷଟା ଦେଖୁଛୁ। କିନ୍ତୁ କାହିଁକି ଦେଖୁଛୁ? ଏବେ ଜେନେରେସନ୍ ଯେଉଁମାନେ ଆସିଛନ୍ତି, ହୁଏତ ତାଙ୍କ ପାଇଁ ଆମେ ଦେଖୁଛୁ, କାହିଁକିନା ସେମାନେ ସେତିକି କିଛି କେହି ଜଣଙ୍କ ଠାରୁ ତ ଷ୍ଟାର୍ଟ ହେଇଥିବ ନା ଏଇ ଜିନିଷଟା, ନହେଲେ ଏଇ ଜିନିଷଟା କାହିଁକି ସ୍ପ୍ରେଡ୍ ହେଉଛି? ତ ଯଦି ଜଣେ ସେଇ ଚାନ୍ସଟା ଦେଇ ଦେଇଛନ୍ତି, ତ ତାପରକୁ ସେମାନେ ଚାହିଁଲେ କି ଯେଉଁମାନେ ବି ନ୍ୟୁ କମର୍ ଆସିଲେ କି ଯେଉଁମାନେ ବି କାମ ପାଇଁ ଆସୁଛନ୍ତି, ତ ତାଙ୍କୁ ଆମେ କେମିତି ଆପ୍ରୋଚ୍ କରେଇବା, ଇଏ କରେଇବା। ଆଉ ସେଇଟା ଡିପେଣ୍ଡ କରେ ସୀମା, ମୁଁ କହିବି ଗୋଟେ ଝିଅ ଯଦି ଠିକ୍ ଅଛି, ଏମିତି କୌଣସି ମଣିଷ ନାହିଁ ତାକୁ ଟଚ୍ କରିପାରିବ। ଯଦି ତମେ ପ୍ରଥମେ ନିଜେ ରାଇଟ୍ ଅଛ କି ତମେ ରାଇଟ୍ ପାଥରେ ଅଛ, ତାହେଲେ କେହି ବି ନାହିଁ ତମ ଦେହରେ ହାତ ଲଗେଇଦେବ। କାମ ତ ବହୁତ ଆସିବ ଯିବ, କିନ୍ତୁ ଆମେ କାଷ୍ଟିଂ କାଉଚର ଶିକାର ହେବାକୁ ଯିବା କାହିଁକି? କାମ ଯଦି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଆମକୁ ନିଅ। ଯଦି ଟ୍ୟାଲେଣ୍ଟ ନାହିଁ, ଘରେ ବସିବା। କିନ୍ତୁ କାଷ୍ଟିଂ କାଉଚର ଶିକାର ହେବାକୁ କାହିଁ ଯିବା, ମୋ କହିବା।
ମ୍ୟାମ୍, ବହୁତ ଝିଅ କୁହନ୍ତି କି, ମାନେ ବହୁତ ଅନେକ ଝିଅ କୁହନ୍ତି କି ଝିଅମାନେ ତାଙ୍କ ନିଜ ତରଫରୁ ବି କୁହନ୍ତି କି ଆମେ କମ୍ପ୍ରମାଇଜ୍ କରିବାକୁ ରେଡ଼ି ଅଛୁ, ଆମକୁ ଏଇ ସିରିଏଲରେ କି ମୁଭିରେ ନେଇଯାଅ।
ସୀମା, ସେ ବିଷୟରେ ତ ମୁଁ କିଛି ଜାଣିନି। ମୁଁ ଡିରେକ୍ଟଲି ମୁଁ ସେ ବିଷୟରେ ଅନୋଇଙ୍ଗ ଆକ୍ଚୁଆଲି। ତ ମୁଁ କହିପାରିବିନି ଯେ କିଏ ମାନେ ଏଥିରେ ଆଗ୍ରି ହୁଅନ୍ତି କି କ'ଣ କରନ୍ତି। ବଟ୍ ଏତିକି ମୁଁ କହିପାରିବି ଯେ ଯଦି, ଯେମିତି ମୁଁ କହିଲି ଟିକେ ପୂର୍ବରୁ, ଯେ ତମ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ଆଉ ତମେ ଯଦି ଅନେଷ୍ଟ ଅଛ, ତମକୁ କାମ ନିଶ୍ଚୟ ମିଳିବ। କାରଣ କାହାର ହୁଏତ ଡେରି ହେଇପାରେ କାମ ପାଇବା, କାହାର ହୁଏତ ଜଲ୍ଦି ହେଇପାରେ, ବଟ୍ କାମ ନିଶ୍ଚୟ ମିଳିବ ତମେ ଯଦି ରାଇଟ୍ ପାଥରେ ଅଛ। ତ ମୁଁ ସେଇଟା କହିବିନି ଯେ କାଷ୍ଟିଂ କାଉଚ୍ କିମ୍ବା ଏଇସବୁ ଜିନିଷଟା ଗୋଟେ ଗୁଡ୍ we ଗୋଟେ କାମ ପାଇବା ପାଇଁ। କାମ ପାଇବା ପାଇଁ ହେଲେ ଡେଡିକେସନ୍ ରହିବା ଦରକାର ଆଣ୍ଡ ପେସେନ୍ସଟା ଫର୍ଷ୍ଟ ଥିଙ୍ଗ ହେଲା ପେସେନ୍ସ ଆଉ ଡେଡିକେସନ୍। ଏଇ ଦୁଇଟା ଜିନିଷ ଯଦି ତୁମ ପାଖରେ ରହିବ, ତୁମେ କାମ ନିଶ୍ଚୟ କରିପାରିବ।
ମ୍ୟାମ୍, ଯଦି ଗୀତ ଆଡ଼କୁ ଆସିବି, ଗଭାରେ ଗଜରା ଗୀତଟା, ମାନେ ମୁଁ ଛୁଆ ଥିଲି ମ୍ୟାମ୍, ଆସିକି ଏତିକି ବଡ଼ ହେଲିଣି, ବର୍ତ୍ତମାନ ବି ଏ ଗୀତ ଶୁଣିବାକୁ ମିଳେ ସମସ୍ତଙ୍କ ପାଟିରେ, ଗଭାରେ ଗଜରା ତୋର ଗାଈ ଖାଇଗଲେ କ'ଣ ହେବ। ଇଭେନ୍ କଲେଜ ଛୁଆ ତାଙ୍କ ସାଙ୍ଗମାନଙ୍କୁ, ଗର୍ଲଫ୍ରେଣ୍ଡ ମାନଙ୍କୁ କମେଣ୍ଟ ବି ମାରନ୍ତି ଏ ଗୀତରେ। କାହିଁକି ଗୀତ ଏତେ ଫେମସ୍ ହେଲା? ଆପଣ ଗୀତ କେମିତି ଅଫର୍ ପାଇଥିଲେ?
ସୀମା, ସେତେବେଳେ ମୁଁ ବହୁତ ହି ଛୁଆ ଥିଲି। ମୁଁ କ୍ଲାସ୍ 9ରେ ଥିଲି। ମୁଁ ନିଜେ ବି ଜାଣିନଥିଲି ଯେ ମୁଁ ସେ ଗୀତରେ କାମ କରିବି ବୋଲି। ବଟ୍ ମୋର ଏମ୍ ଥିଲା ମୋତେ ଆର୍ଟିଷ୍ଟ ହେବାର ଅଛି, ମୋତେ ଆକ୍ଟ୍ରେସ୍ ହେବାର ଅଛି, କାହିଁକିନା ମୋତେ ଆକ୍ଟିଂ ବହୁତ ପସନ୍ଦ ଥିଲା। ମୁଁ ଭାବିଥିଲି ମୋତେ କେବଳ କ୍ୟାରେକ୍ଟର ରୋଲ୍ କରିବାର ଅଛି, ମୋତେ ଡାଇଲଗ୍ କହିବାର ଅଛି। ବଟ୍ ମୋତେ ମାନେ ମୁଁ ଯେଉଁ ଏଜ୍ରେ ଥିଲି, ତ ସେଇ ଏଜ୍ର ଗୋଟେ ଝିଅ ତାଙ୍କର ଦରକାର ଥିଲା। ସେ ଆଉ ଜଣେ ଆର୍ଟିଷ୍ଟ ସେଥିପାଇଁ ସିଲେକ୍ଟ ବି ହେଇଥିଲେ। ତାଙ୍କର କ'ଣ ଇସ୍ୟୁଜ୍ ହେଲା ମୁଁ ଜାଣିନି। ତ ମାନେ ସଡନଲି ମୋତେ କଲ୍ କରାହେଲା ଯେ ଏମିତି ଗୀତ ଅଛି, ଏଇଆ ଅଛି, ତୁମେ ଆସିକି ଟିକେ ଦେଖା କର ଆଣ୍ଡ ତମ ଅଗେନଷ୍ଟରେ ବବି ମିଶ୍ର ଅଛନ୍ତି, ତମର କୋ ଆକ୍ଟର। ଆଣ୍ଡ ବବି ବି ସେଇଠି ପ୍ରେଜେଣ୍ଟ ଥିଲେ। ମୁଁ ଯାଇଥିଲି, ଦେଖା କରିଥିଲି। ଆଣ୍ଡ ଦେଖା କଲା ପରେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯେ ମୋତେ ଗୋଟେ ମ୍ୟୁଜିକ୍ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ ତ ନୁହେଁ ସେଇଟା, ସେଟାକୁ ଆଲବମ୍ କୁହାଯାଉଥିଲା। ଆଣ୍ଡ ସେତେବେଳେ ଆଲବମ୍ ମାନେ ବହୁତ ବଡ଼ ମାନେ ଇଏ ବୋଲି କହିଲେ ଜଣାପଡ଼େ। ଜଣେ ଯଦି ଗୋଟେ ଆଲବମ୍ରେ ଆସିଗଲେ, ଷ୍ଟାର୍ ସେତେବେଳେ କହିଲେ ଧରାଯାଉଥିଲା।
ତ ସେଇଠୁ ମୋତେ ସେଇଠି ମାନେ ଅପରଚ୍ୟୁନିଟି ମିଳିଥିଲା ଆଣ୍ଡ ତାର next day, the very next day shooting ଥିଲା ଆଣ୍ଡ ମୁଁ ବହୁତ ହି ନର୍ଭସ୍ ଥିଲି, because ଯାହାହେଲେ ମୋ ସାଙ୍ଗରେ ବବି ଭାଇ ଥିଲେ, ସିଏ ବି ବହୁତ ସିନିୟର ଥିଲେ ସେତେବେଳକୁ। ସିଏ ଅଲରେଡ଼ି 10, ମାନେ 10-11 ବର୍ଷ ସେତେବେଳକୁ ସିଏ କାମ କରିସାରିଥିଲେ। ତ ମୁଁ ମାନେ ନର୍ଭସ୍ ଥିଲି, ବଟ୍ ବହୁତ ଭଲ ଏନ୍ଜୟ କରିଥିଲୁ। ମାନେ ଗୀତକୁ ମୁଁ ବହୁତ ଏନ୍ଜୟ କରିଥିଲି ଆଣ୍ଡ ଡ୍ୟାନ୍ସକୁ ମୁଁ ବହୁତ ଏନ୍ଜୟ କରିଥିଲି। ଆଣ୍ଡ ଭାବିନଥିଲି କେବେ କି ସେ ଗୀତ ଏତେ ହିଟ୍ ଯିବ ଆଣ୍ଡ ଭଗବାନଙ୍କର ବ୍ଲେସିଂସ୍ ଥିଲା, ଆପଣମାନେ ଏତେ ଭଲ ପାଇଲେ, ସେଥିପାଇଁ ସେ ଗୀତ ହିଟ୍ ଗଲା।
ଆଚ୍ଛା ମ୍ୟାମ୍, ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିର କିଛି ସମୟ ବାଦ ସମୟ ପରେ ଆସିଲେ, ଆପଣଙ୍କୁ ବାହାରକୁ ଯାଇଛନ୍ତି ଆଉ ଲୋକ ଆପଣଙ୍କୁ ଦେଖି ଗୀତଟା ଗାଇଛନ୍ତି?
ହଁ, ବହୁତ ଥର ହେଇଛି, କାହିଁକିନା ମୁଁ ତ କଲେଜ ଯାଉନଥିଲି, ମାନେ କ୍ଲାସ୍ ବହୁତ କମ୍ ଆଟେଣ୍ଡ କରେ, କେବଳ ଏକ୍ଜାମ୍ ଟାଇମ୍ରେ ଯାଏ, ନହେଲେ ମାସକୁ ଥରେ ଦୁଇଥର ଏମିତି ମାନେ ବୁଲିବାକୁ ଯାଏ କଲେ ଚଳେ। ତ ମୁଁ ଯେତେବେଳେ କଲେଜ ଯିବି, କଲେଜରେ ସମସ୍ତେ ଏଇ ଗୀତ ହିଁ ଗାଆନ୍ତି। ଆଣ୍ଡ ତା ସହିତ ଯୁଆଡ଼େ ବାହାରକୁ ବି ଗଲେ ସମସ୍ତେ ପ୍ରାୟ ଏଇ ଗୀତଟା ମୋତେ ଦେଖିଲା ମାନେ ଇଏ କରନ୍ତି। ମାନେ ଇଭେନ୍ ସୁଟିଂ ସାଇଟ୍ରେ ବି କେଉଁଠି ଆମର ପିଲାମାନେ ସବୁ ଯେଉଁମାନେ ଅଛନ୍ତି, ଆମର ଲାଇଟ୍ ପିଲା ହେଲେ କି ପ୍ରଡକ୍ସନ୍ ପିଲାମାନେ ସମସ୍ତେ, ସେମାନେ ବି ଗୀତ ଗାଆନ୍ତି। ମୋତେ ବହୁତ ଖୁସି ଲାଗେ ଯେ ଯାହା ହଉ ସମସ୍ତେ ଟିକେ ମନେ ରଖିଛନ୍ତି ଗୀତଟାକୁ।
ଓକେ ମ୍ୟାମ୍, ସେତେବେଳେ ବବି ମିଶ୍ର ବହୁତ ପୁରୁଣା ସିନିୟର ଆର୍ଟିଷ୍ଟ ଥିଲେ, ଆପଣ ସେତେବେଳେ ପୁରା ନୂଆ, ନର୍ଭସ୍ କେତେ ଥିଲେ?
ମୁଁ ବହୁତ ହି ନର୍ଭସ୍ ଥିଲି, କାହିଁକିନା ଯାହାହେଲେ ସିଏ ସିନିୟର ଥିଲେ, ତ ଯଦି କେଉଁଠି କାଳେ ଡ୍ୟାନ୍ସ ଷ୍ଟେପ୍ ମୁଁ ଭୁଲ କରିଦେବି, କେଉଁଠି ଗାଳି କରିବେ କି କ'ଣ କରିବେ ଭାବୁଥିଲି, ବଟ୍ ସେମିତି କିଛି ବି ହେଇନଥିଲା। ମୁଁ ବହୁତ ଭଲରେ କାମ କରିଥିଲି, କିଛି ଅସୁବିଧା ନଥିଲା।
ବବି ଭାଇଙ୍କ ସହିତ ଏବେ କିଛି ପ୍ରୋଜେକ୍ଟ ଆସିବାର ଅଛି?
ନା, ଫିଲହାଲ ତ କିଛି ପ୍ରୋଜେକ୍ଟ ନାହିଁ, କାହିଁକିନା ମୁଁ ଯାହା ସେଇ ଗୋଟେ ଦୁଇଟା କାମ ବବି ଭାଇଙ୍କ ସହିତ କରିଥିଲି, ଯୋଡ଼ାଇ ଆଲବମ୍ କରିଥିଲି ଆଉ ଗୋଟେ ମୁଭି କରିଥିଲି ବବି ଭାଇଙ୍କ ସହିତ। ଆଣ୍ଡ ଏବେ ତ କିଛି ଅପକମିଂ ପ୍ରୋଜେକ୍ଟ ସେମିତି ନାହିଁ ବବି ଭାଇଙ୍କ ସହିତ।
ଏବେ କେବେ ଦେଖା ହୁଅନ୍ତି ଯେତେବେଳେ ବବି ଭାଇଙ୍କ ସହିତ, କେବେ ଗୀତ କଥା ଆପଣ ଦୁଇ ଜଣଙ୍କର ଆଲୋଚନା ହେଇଛି?
ନା, ବହୁତ ବର୍ଷ ହେଲାଣି ଆକ୍ଚୁଆଲି ବବି ଭାଇଙ୍କର ମୋର ଦେଖା ହେଇନି। ଏ ବିଷୟରେ କେବେ ଆଲୋଚନା ହେଇନି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।